ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକର ରାସୋଳ ଗ୍ରାମ ପଞ୍ଚାୟତ ରାସୋଳ ଗ୍ରାମର ଜଙ୍ଗଲ ଭିତରେ ଆଜକୁ ପ୍ରାୟ 150 ବର୍ଷ ପୂର୍ବରୁ ମା ସିକୁଆ ବାଉତୀ ଉତ୍ସବ ପାଳିତ ହୋଇଆସୁଅଛି। ଏହି ମାର୍ଗଶିର ମାସର ଆରମ୍ଭ ଗୁରୁବାର ଦିନଠାରୁ ଶେଷ ଗୁରୁବାର ଦିନ ପର୍ଯ୍ୟନ୍ତ ପାଳିତ ହୋଇଆସୁଛି। ଏହି ସିକୁଆ ବାଉତୀ ଅଧିଷ୍ଠିତ ଦେବୀ ଓ ହିନ୍ଦୋଳ ବ୍ଲକର ପ୍ରସିଦ୍ଧ ଯାତ୍ରା। ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରଙ୍କ ଦର୍ଶନ ନିମନ୍ତେ ଆସନ୍ତି। ଏହି ସିକୁଆ ବାଉତୀ ମାର୍ଗଶିର ଶେଷ ଗୁରୁବାର ଦିନ ଧୁମଧାମରେ ପାଳିତ ହୋଇଥାଏ। ଶେଷ ଗୁରୁବାର ଦିନ 11 ଘଣ୍ଟା ସମୟରେ ଷୋଳ ଉପଚାର ପୂଜା କରାଯାଏ। ଏଠାକୁ ହଜାର ହଜାର ଭକ୍ତମାନେ ନିଜର ପିଲା ଧରି ମାଙ୍କ ପାଖରେ ବାଳ ପକାନ୍ତି। ମାଙ୍କ ପାଖରେ ସାତ ପୁଞ୍ଜି ଦିଆଯାଇଥାଏ। ଲୋକମାନେ କହନ୍ତି, ଯେଉଁ ପୁଞ୍ଜି ଦିଆଯାଇଥାଏ, ରାତ୍ର 12 ଘଟିକା ସମୟରେ ଠାକୁରାଣୀ ବାଘ ରୂପରେ ଆସି ପୁଞ୍ଜିକୁ ଖାଆନ୍ତି। ଠାକୁରାଣୀଙ୍କୁ ବୁଦା କୁକୁଡ଼ା ବଳି ପଡ଼ୁଥିଲା। ସରକାର ନିୟମ ଅନୁଯାୟୀ ଆଉ ସେଠାରେ ବଳି ପଡ଼ୁନାହିଁ। ସବୁ ଠାକୁରାଣୀ ନାମରେ ଛାଡ଼ି ଦିଆଯାଇଛି। ଏଠାରେ ଯିଏ ଯାହାର ଯାହା ମାନସିକ କରନ୍ତି, ତାହା ସିଦ୍ଧ ଲାଭ ହୁଏ। ଓଡ଼ିଶାର ସବୁ ଜିଲ୍ଲାରୁ ଭକ୍ତମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। ଯାହାର ସନ୍ତାନ ହେଉନଥିଲେ ଏଠାରେ ମାଙ୍କ ପାଖରେ ମାନସିକ କଲେ ସନ୍ତାନ ଲାଭ ହୁଏ। ମାଙ୍କର ଆଲମକୁ ଆଣି ରାସୋଳ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ବାଣ, ସିଂହବାଜା, ଲାଇଟ୍, ଗଉଡ଼ ନାଚ ଓ ଡିଜେ ତାଳେ ତାଳେ ନାଚକୁଦ କରି ଗ୍ରାମ ପରିଭ୍ରମଣ କରାଯାଏ। ଗ୍ରାମର ଅନିଲ କୁମାର ସର, ରାମ ନାରାୟଣ ସର, ବଳରାମ ସର, ରବିନାରାୟଣ ପତି, ବିଜୟ କୁମାର ପତି, ଗୋକୁଳାନନ୍ଦ ସର, ବିନୟ କୁମାର ପତି, ପ୍ରସନ୍ନ କୁମାର ସର ଓ ରାସୋଳ ସରପଞ୍ଚ ଦିବାକର ନାୟକଙ୍କ ତତ୍ତ୍ୱାବଧାନରେ ମା ସିକୁଆ ବାଉତୀ ଉତ୍ସବ ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।